Shunkara Umanandana Siddhi Vinayak Shri Gajanana.
Hello ପିଲାମାନେ, ଚାଲ ଆଜି ଆମେ ଆଉ ଗୋଟେ ସୁନ୍ଦର କାହାଣୀ ତମର ପଢ଼ିବା। କାହାଣୀ ତ ନୁହଁ ପିଲାମାନେ, ଏଇଟା ହେଉଛି ଗୋଟିଏ ଇଣ୍ଟରେଷ୍ଟିଂ ଜିନିଷ ଯେଉଁଟାକି ସମସ୍ତେ ଜାଣିବା ଦରକାର। ବୁଝିପାରୁଛ ନା ନାଇଁ? ଏଥିରେ ତୁମେ ବହୁତ ସାରା ଜିନିଷ ଶିଖିବ ଗୋଟେ ଜନ୍ତୁ ବିଷୟରେ। ଆଉ ସେ ଜନ୍ତୁଟିର ନାମ କ'ଣ ଜାଣିଛ ପିଲାମାନେ? ମଙ୍ଗୁସ୍। ପିଲାମାନେ, ମଙ୍ଗୁସ୍ ମାନେ କ'ଣ? ମଙ୍ଗୁସ୍ ମାନେ ହେଉଛି ନେଉଳ। ତୁମେମାନେ ସମସ୍ତେ ଜାଣିଥିବ mongoose, MONGOOSE, mongoose ମାନେ ନେଉଳ। ଦେଖ ପିଲାମାନେ, ଏଠି ନେଉଳ ଅଛି। ନେଉଳ କ'ଣ କରୁଛି ପିଲାମାନେ ଏଠି? ନା ଗୋଟେ ସାପକୁ କାମୁଡ଼ି ଦେଉଛି। ତମେମାନେ ସମସ୍ତେ ସାପ ଆଉ ନେଉଳର ଲଢ଼େଇ ବିଷୟରେ ତ ଦିନେ ନା ଦିନେ କେହି କାହା କାହାଠାରୁ ମଧ୍ୟ ଶୁଣିଥିବ। ଆଚ୍ଛା ପିଲାମାନେ, ସାପ ଆଉ ନେଉଳର ଶତ୍ରୁତା ଯୁଗ ଯୁଗରୁ ଚାଲି ଆସିଅଛି। ସାପ ଆଉ ନେଉଳ ପରସ୍ପରର ବୈରୀ ବା ପରସ୍ପରର ସବୁଠୁ ବଡ଼ ଶତ୍ରୁ ଅଟନ୍ତି। ତମେ ଆକୁ ନେଇ ପିଲାବେଳେ ନେଉଳର ଗୋଟେ କାହାଣୀ ମଧ୍ୟ ଶୁଣିଥିବ, ଯେଉଁଠିକି ସେ ପିଲାଟା ଶୋଇଥିବ, ତା ବାପା ଛାଡ଼ି ଦେଇକିରି ପଳେଇଥିବ ନଦୀକୁ ପାଣି ଆଣିବା ପାଇଁ, ଆଉ ନେଉଳଟି ସାପକୁ ମାରି ଦେଇଥିବ, ଆଉ ପୁଣି ନେଉଳକୁ ଆଉ ଥରେ ତା ମାଲିକ ମାରିଦେବ। ତମେ ଏଇଟା ଶୁଣିଥିବ। ତ ଏମିତି ବହୁତ ସାରା କାହାଣୀ ଅଛି ସାପ ନେଉଳକୁ ନେଇ। ତମେ ଜାଣିଥିବ ଯେ ପରସ୍ପରର ବହୁତ ବଡ଼ ଶତ୍ରୁ। ତ ଆଜି ଆମେ ନେଉଳ ବିଷୟରେ କିଛି ଆହୁରି ଅଧିକ ତଥ୍ୟ ଜାଣିବା। ନେଉଳ ବିଷୟରେ ଆହୁରି ଅଧିକ ତଥ୍ୟ ଜାଣିବା। ତେଣୁକରି ପାଠର ନାମ ହେଉଛି ନେଉଳ, ମଙ୍ଗୁସ୍। ବୁଝିଲା ପିଲାମାନେ? ଦେଖ, ସେ ପ୍ରଥମେ କହୁଛି ଯେ "What do you know?" ତୁମେ କ'ଣ ଜାଣ? ଏବାଉଟ୍ ମଙ୍ଗୁସ୍, ମଙ୍ଗୁସ୍ ବିଷୟରେ। ଏବାଉଟ୍ ମାନେ ବିଷୟରେ, ଏବାଉଟ୍ ମଙ୍ଗୁସ୍, ମଙ୍ଗୁସ୍ ବିଷୟରେ। What do you know? ତୁମେ କ'ଣ ଜାଣ? ଏବାଉଟ୍ ମଙ୍ଗୁସ୍, ମଙ୍ଗୁସ୍ ବିଷୟରେ। See the picture, ପିକ୍ଚରଟିକୁ ଦେଖ। Can you guess? ତୁମେ ଅନୁମାନ କରି କହିପାରିବ କି? Can you guess? ତୁମେ ଅନୁମାନ କରିପାରିବ? ସମଥିଙ୍ଗ, କିଛି, ମୋର୍, ଅଧିକ, ଏବାଉଟ୍ ମଙ୍ଗୁସ୍, ମଙ୍ଗୁସ୍ ବିଷୟରେ। Can you guess something? କିଛି ତୁମେ ଅନୁମାନ କରିପାରିବ କି? ମୋର୍ ଏବାଉଟ୍ ମଙ୍ଗୁସ୍, ମଙ୍ଗୁସ୍ ବିଷୟରେ ଅଧିକ। ମୋର୍ ଏବାଉଟ୍ ମଙ୍ଗୁସ୍, ମଙ୍ଗୁସ୍ ବିଷୟରେ ଅଧିକ। ମନେ ରହିଲା ପିଲାମାନେ? ମୋର୍ ଏବାଉଟ୍ ମଙ୍ଗୁସ୍। ଆଚ୍ଛା, can they be kept as pets? Can they be kept as pets? ଅର୍ଥାତ୍ ସେମାନେ କ'ଣ ପାଳିତ ପଶୁ ହିସାବରେ ରଖାଯାଇପାରିବେ କି? Can they be kept, କ'ଣ ସେମାନେ ରଖାଯାଇପାରିବେ? ଏଜ୍ ପେଟ୍ସ, ପାଳିତ ପଶୁ ହିସାବରେ। ଏଜ୍ ପେଟ୍ସ, ଏଜ୍ ପେଟ୍ସ ମାନେ ପାଳିତ ପଶୁ। ପେଟ୍ ମାନେ ପାଳିତ ପଶୁ। ପେଟ୍, PET, ପେଟ୍ ମାନେ ପାଳିତ ପଶୁ। ତ ପାଳିତ ପଶୁ ହିସାବରେ ତାଙ୍କୁ କ'ଣ ରଖାଯାଇପାରିବ କି? Can they be kept? ସେମାନଙ୍କୁ କ'ଣ ରଖାଯାଇପାରିବ କି? ବୁଝିପାରୁଛ ପିଲାମାନେ? ନିଶ୍ଚିତ ଭାବରେ ରଖାଯାଇପାରିବ, କାହିଁକିନା ବହୁତ ସାରା ଅଛନ୍ତି ଯେଉଁମାନେ ନିଜର ଘରର ସୁରକ୍ଷା ପାଇଁ ସେମାନଙ୍କୁ ପାଳିତ ପଶୁ ଭାବରେ ରଖିଥାନ୍ତି। ଦେଖୁଛ ନା ପିଲାମାନେ, ଏଠି କ'ଣ ହେଉଛି ନା ସାପ ଆଉ ନେଉଳ ଭିତରେ ବହୁତ ଜୋରରେ, ଏଠି କ'ଣ ନା ସାପ ଆଉ ନେଉଳ ଭିତରେ ଜୋରରେ ଯୁଦ୍ଧ ଚାଲିଅଛି, ମାନେ fighting, they are fighting to each other. ପରସ୍ପର ସହିତ ଯୁଦ୍ଧ କରୁଛନ୍ତି, ସେମାନେ ଲଢ଼େଇ କରୁଛନ୍ତି। କିନ୍ତୁ ନେଉଳ କ'ଣ କରୁଛି ନା ସାପକୁ କାମୁଡ଼ି ଦେଉଛି। ପିଲାମାନେ ମନେ ରଖିଥାଅ, ସାପ କେତେ ବଡ଼ ବି ହେଇଥାଉ ନା କାହିଁକି, ନାଗ ସାପ ମଧ୍ୟ ଆଉ ନେଉଳ ସହିତ ଲାଗିଲେ ନେଉଳ ହିଁ ଜିତିବ ସବୁବେଳେ। ନେଉଳ ତାକୁ ପୁରା ତାର ତୀକ୍ଷ୍ଣ ଦାନ୍ତରେ ପୁରା ଖଣ୍ଡ ଖଣ୍ଡ କରିକିରି ତାକୁ ପୁରା ଖାଇଦିଏ। ନେଉଳ ମାନେ ଖଣ୍ଡ ଖଣ୍ଡ ପୁରା କରିଦିଏ ତାକୁ, ବୁଝୁଛ ନା? କିନ୍ତୁ ସାପ ତାର କିଛି କରିପାରେ ନାହିଁ। କିନ୍ତୁ ପିଲାମାନେ, ତମେ କହିଲ, ସାପ ଏତେ ବିଷଧର, ସାପ ଏତେ ଶକ୍ତିଶାଳୀ ହେଇ ମଧ୍ୟ କେମିତି ସିଏ ପାରିନି ହେଲେ, ମାନେ ସାପ କେମିତି ମାରିପାରିନି, ଡଂସି ପାରେନି ନେଉଳକୁ? ବହୁତ ଆଶ୍ଚର୍ଯ୍ୟ ଜିନିଷ। ତେଣୁକରି ସେଇଟା ଆମେ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପାଠଟିକୁ ପଢ଼ିବାକୁ ପଡ଼ିବ। ଚାଲ ଆଗକୁ ଯିବା। ତ ଏଠି ପିଲାମାନେ କହିଛି, ଚାଲ, ମଙ୍ଗୁସ୍ ଲାଇକ୍, ମଙ୍ଗୁସେସ୍ ମାନେ ନେଉଳ ମାନେ, ଲାଇକ୍ ପସନ୍ଦ କରନ୍ତି। ମଙ୍ଗୁସେସ୍ ଲାଇକ୍, ମଙ୍ଗୁସେସ୍ ମାନେ ପସନ୍ଦ କରନ୍ତି, ନେଉଳ ମାନେ ପସନ୍ଦ କରନ୍ତି। ଟୁ ହଣ୍ଟ, ଟୁ ହଣ୍ଟ ଶିକାର କରିବାକୁ। ଟୁ ହଣ୍ଟ ମାନେ ଶିକାର କରିବାକୁ। ଟୁଗେଦର ଏକାଠି। ମଙ୍ଗୁସେସ୍ ଲାଇକ୍, ମଙ୍ଗୁସେସ୍ ମାନେ ପସନ୍ଦ କରନ୍ତି, ଟୁ ହଣ୍ଟ ଟୁଗେଦର ଏକାଠି ଶିକାର କରିବାକୁ, ଏକାଠି ଶିକାର କରିବାକୁ। ଟୁ ହଣ୍ଟ ଟୁଗେଦର ଏକାଠି ଶିକାର କରିବାକୁ। ହଣ୍ଟ ମାନେ ଶିକାର କରିବା। But they always keep a lookout for dangerous hunting animals nearby.
ମାନେ ପିଲାମାନେ, ସେ କହୁଛି ଯେ ଦେ ଅଲୱେଜ୍, ସେମାନେ ସଦା ସର୍ବଦା, ଅଲୱେଜ୍ ମାନେ ସଦା ସର୍ବଦା, ସବୁବେଳେ, ଦେ ଅଲୱେଜ୍ ସେମାନେ ସବୁବେଳେ, କିପ୍ ମାନେ ରଖିଥାନ୍ତି, କିପ୍ ମାନେ ରଖିବା, କିନ୍ତୁ ଏଠି ଯେହେତୁ ସେମାନେ ଅଛି ତେଣୁ ଏଠି ରଖିଥାନ୍ତି ହେବ, ହେଲା। କିପ୍, ଦେ ଅଲୱେଜ୍ କିପ୍, ସେମାନେ ସଦା ସର୍ବଦା ସବୁବେଳେ ରଖିଥାନ୍ତି। They always keep a look out. Look out ମାନେ ଗୋଟେ ସାବଧାନତା। ମନେ ରଖି ପିଲାମାନେ, ଏ ଲୁକ୍ ଆଉଟ୍ଟାକୁ ଗୋଟେ ଥରେ ଲେଖିବ, ମାନେ ଏଇଟା ଗୋଟେ ଫ୍ରେଜ୍ଟା। ଲୁକ୍ ଆଉଟ୍, ଲୁକ୍ ଆଉଟ୍ ମାନେ ସାବଧାନତା। ତ ସେମାନେ ଅଲୱେଜ୍ କିପ୍ ମାନେ ସବୁବେଳେ ରଖିଥାନ୍ତି, ଅଲୱେଜ୍ କିପ୍ ସବୁବେଳେ ରଖିଥାନ୍ତି, ଏ ଲୁକ୍ ଆଉଟ୍ ଗୋଟିଏ ସାବଧାନତା, for dangerous hunting animals, dangerous ଭୟାନକ ଏବଂ ଶିକାରୀ ଜୀବଜନ୍ତୁମାନଙ୍କ ପ୍ରତି, ଯେ ଡେଞ୍ଜରିୟସ୍ ଆଣ୍ଡ ହଣ୍ଟିଂ ଆନିମଲ୍ସ ମାନଙ୍କ ପ୍ରତି, ଯେଉଁଟାକି ନିୟର ବାଇରେ ଥାନ୍ତି, ନିକଟରେ ଥାନ୍ତି। କାଳେ କେଉଁଠି ନିକଟରେ କିଏ ଥିବ କି ଶିକାରୀ ଜନ୍ତୁ, ହିଂସ୍ର ଜନ୍ତୁ, ସେଥିପାଇଁ ତାଙ୍କେ ସବୁବେଳେ କ'ଣ କରନ୍ତି ନା ଲୁକ୍ ଆଉଟ୍ରେ ଥାନ୍ତି। Always keep a look out, ଗୋଟେ ସାବଧାନତା ରଖିଥାନ୍ତି। ଅଲୱେଜ୍ କିପ୍ ମାନେ ସବୁବେଳେ ରଖିଥାନ୍ତି, ଏ ଲୁକ୍ ଆଉଟ୍ ଗୋଟିଏ ସାବଧାନତା, for dangerous hunting animals, dangerous ଏବଂ ହଣ୍ଟିଂ ଆନିମଲ୍ସ ମାନଙ୍କ ପାଇଁ, ନିୟର ବାଇ ପାଖରେ କିଏ ଅଛି ଯଦି। While poking their noses, while poking ଅର୍ଥାତ୍ ପୁରାଇବା ସମୟରେ। ପିଲାମାନେ, ଗୋଟେ କନସେପ୍ଟ କହୁଛି, ମନେ ରଖ। ପୋକିଂ ମାନେ କ'ଣ? ପୋକିଂ ମାନେ ତ ପୁରାଇବା, ଇନସର୍ଟ କରିବା, ବୁଝିପାରୁଛ ନା? ତମେ ଯଦି କିଛି ଗୋଟେ ଜିନିଷ ଇନସର୍ଟ କରୁଛ, ପୁରଉଛ ଗୋଟେ ଜିନିଷ ଭିତରେ ଆଉ ଗୋଟେ ଜିନିଷ, ତ ସେତେବେଳେ କ'ଣ କହିବ ନା ପୋକିଂ। କିନ୍ତୁ ସେଇଟା କନସେପ୍ଟ ନୁହଁ। କନସେପ୍ଟ ତ ଏଇଟା ଯେ ହ୍ୱାଇଲ୍ ଇଟିଂ ମାନେ ଖାଇବା ସମୟରେ, ହ୍ୱାଇଲ୍ ପ୍ଲେଇଂ ମାନେ ଖେଳିବା ସମୟରେ, ହ୍ୱାଇଲ୍ ଡ୍ୟାନ୍ସିଂ ଡ୍ୟାନ୍ସ କରିବା ସମୟରେ, ହ୍ୱାଇଲ୍ ଡ୍ରିଙ୍କିଂ ଡ୍ରିଙ୍କ ପିଇବା ସମୟରେ, ହ୍ୱାଇଲ୍ ରିଡ଼ିଂ ପଢ଼ିବା ସମୟରେ। ବୁଝିପାରିଲ ପିଲାମାନେ? ଏଇଟା ହେଉଛି କନସେପ୍ଟ। କିଛି ଗୋଟେ କାମ ଚାଲିଥିବା ସମୟରେ ହ୍ୱାଇଲ୍ ଲଗେଇବ। ହ୍ୱାଇଲ୍ ପୋକିଂ ଅର୍ଥାତ୍ ଇନସର୍ଟ କରିବା ସମୟରେ, ପୋକ୍ କରିବା ମାନେ ଇନସର୍ଟ କରିବା, INSERT, insert something, insert କରିବା ମାନେ ପୁରାଇବା, ପୋକିଂ କରିବା, ଇନସର୍ଟ କରିବା, ପୁରାଇବା ସବୁ ଗୋଟେ। ପୋକିଂ ମାନେ ପୁରାଇବା ଲେଖିଦିଅ। ହ୍ୱାଇଲ୍ ପୋକିଂ ପୁରାଇବା ସମୟରେ, ଦେଇର୍ ନୋଜ୍ ସେମାନଙ୍କର ନାକ, into the holes, into the holes ମାନେ ହୋଲ୍ସ ଭିତରେ, ଇଣ୍ଟୁ ମାନେ ଭିତରକୁ, ବୁଝୁଛନି? ତ ସେମାନେ ତାଙ୍କର ନାକ ହୋଲ୍ ଭିତରେ ପୁରାଇବା ସମୟରେ, while poking their noses, while poking their noses ସେମାନଙ୍କର ନାକ ଗୁଡ଼ିକୁ, ଇଣ୍ଟୁ ହୋଲ୍ସ ହୋଲ୍ ଭିତରକୁ, ଏବଂ ଦେଖ ଏଠି କମା ଲାଗିଛି, ଏବଂ ଓଭରଟର୍ଣ୍ଣିଂ ରକ୍ସ। ଓଭରଟର୍ଣ୍ଣିଂ ରକ୍ସ ମାନେ, ଓଭରଟର୍ଣ୍ଣିଂ ମାନେ ପିଲାମାନେ ଖଣ୍ଡ ଖଣ୍ଡ କରି ନଷ୍ଟ କରିଦେବା, ବୁଝୁଛ ନା ନାଇଁ? ନଷ୍ଟ କରିଦେବା। ତ ପଥର ଗୁଡ଼ିକୁ ସେମାନେ କ'ଣ କରିଦିଅନ୍ତି? ନଷ୍ଟ କରିଦିଅନ୍ତି। With their paws, with their paws ସେମାନଙ୍କର ପ ମାନେ ପଞ୍ଝା, ଯେଉଁ ହାତ ଥାଏ ନା ପିଲାମାନେ, ପଞ୍ଝା, ବୁଝିପାରୁଛ? ଶକ୍ତ ପଞ୍ଝା, ଯେଉଁ ପାପୁଲି ଆଉ ଆଙ୍ଗୁଠି ସବୁ ଯାକ ମିଶେଇକିରି, ମୁଠି ଆଉ ସବୁ ଯାକ ମିଶେଇକିରି କ'ଣ କୁହନ୍ତି ନା ପଞ୍ଝା। ତ ସେଇ ସେଇଟାକୁ ପଞ୍ଝା କହିବ, ହେଲା। ତ ୱିଥ୍ ଦେଇର୍ ପସ୍ ସେମାନଙ୍କର ପଞ୍ଜା ଦ୍ୱାରା, ୱିଥ୍ ଦେଇର୍ ପସ୍, ବୁଝିପାରୁଛ? ତ ସେମାନେ କ'ଣ କରନ୍ତି? ଓଭରଟର୍ଣ୍ଣିଂ ଦ ରକ୍ସ, ରକ୍ ମାନେ ପଥର, ରକ୍ ମାନେ ପଥର, ଓଭରଟର୍ନ ମାନେ ନଷ୍ଟ କରିବା। ପଥର ଗୁଡ଼ିକୁ ସେମାନେ କ'ଣ କରିଦିଅନ୍ତି ନା ନଷ୍ଟ କରିଦିଅନ୍ତି। ୱିଥ୍ ଦେଇର୍ ପସ୍ ସେମାନଙ୍କର ପଞ୍ଝା ସହିତ, ୱିଥ୍ ଦେଇର୍ ପସ୍ ସେମାନଙ୍କର ପଞ୍ଝା ସହିତ। ସ୍କ୍ରାଚିଂ ଦ ଗ୍ରାଉଣ୍ଡ, ସ୍କ୍ରାଚିଂ ମାନେ ସ୍କ୍ରାଚିଂ କରୁ, ସ୍କ୍ରାଚ୍ କରୁଥିବା ସମୟରେ ପିଲାମାନେ, ସ୍କ୍ରାଚ୍ ମାନେ କ'ଣ? ରାମ୍ପିବା। ତ ରାମ୍ପୁଥିବା ସମୟରେ, ସ୍କ୍ରାଚିଂ ଦ ଗ୍ରାଉଣ୍ଡ, ରାମ୍ପୁଥିବା ସମୟରେ ସେ ଗ୍ରାଉଣ୍ଡକୁ, ଗ୍ରାଉଣ୍ଡକୁ ମାନେ ଭୂମିକୁ, ସ୍କ୍ରାଚିଂ ଦ ଗ୍ରାଉଣ୍ଡ ଭୂମିକୁ ରାମ୍ପୁଥିବା ସମୟରେ। ଦେଖ, ହ୍ୱାଇଲ୍ ଏଇଠି ବି ହେବ, ଏଇଠି ବି ହେବ, ଏଇଠି ବି ହେବ। While poking, while overturning, while scratching, ଏ ହ୍ୱାଇଲ୍ଟା ତିନିଟା ଜାଗାରେ ଲାଗିବ, ବୁଝିପାରୁଛ? ହଁ, while poking their noses into holes, ସେମାନେ ନାକ ହୋଲ୍ ଭିତରେ ପୁରାଇବା ସମୟରେ, while overturning rocks with their paws, over ମାନେ ନଷ୍ଟ କରିବା ସମୟରେ, ହ୍ୱାଇଲ୍ ଓଭରଟର୍ଣ୍ଣିଂ ମାନେ ନଷ୍ଟ କରିବା ସମୟରେ ପଥର ଗୁଡ଼ିକୁ ସେମାନଙ୍କର ଶକ୍ତ ପଞ୍ଝା ସାହାଯ୍ୟରେ। ଆଉ ଗୋଟେ କ'ଣ ନା ଲାଷ୍ଟ ହେଉଛି ହ୍ୱାଇଲ୍ ସ୍କ୍ରାଚିଂ ଦ ଗ୍ରାଉଣ୍ଡ, ଗ୍ରାଉଣ୍ଡକୁ ସ୍କ୍ରାଚ୍ କରିବା ସମୟରେ, ରାମ୍ପିବା ସମୟରେ, ୱିଥ୍ ଦେଇର୍ ସାର୍ପ କ୍ଲସ୍, ସେମାନଙ୍କର, ଦେଇର୍ ସେମାନଙ୍କର, ସାର୍ପ କ୍ଲସ୍, ସାର୍ପ ମାନେ ତୀକ୍ଷ୍ଣ, ତୀକ୍ଷ୍ଣ ପୁରା ଧାରୁଆ ମୁନିଆ, ତ ସାର୍ପ କ୍ଲସ୍, କ୍ଲସ୍ ମାନେ ପଞ୍ଝାର ନଖ, କ୍ଲସ୍ ମାନେ ପଞ୍ଝାର ନଖ। ତ ସେମାନେ କେମିତି ସ୍କ୍ରାଚ୍ କରନ୍ତି ପିଲାମାନେ? ସ୍କ୍ରାଚିଂ ଦ ଗ୍ରାଉଣ୍ଡ, ଗ୍ରାଉଣ୍ଡକୁ ମାନେ ଭୂମିକୁ ପୁରା ରାମ୍ପି ଦିଅନ୍ତି। ଦେଖିଛ ନା, କୁକୁର ବି ବାଲି ଯାକକୁ ମାନେ ପଛକୁ ଗୋଡ଼ରେ ଠେଲି ଥାଉଛି, ଘୋଡ଼େଇ ଥାଉଛି, କ'ଣ ଗୋଟେ ପଛକୁ ପଛକୁ ଫିଙ୍ଗି ଥାଉଛି। ତ ସେଇଟା ସିଏ ଯେମିତି କରୁନି କି ସ୍କ୍ରାଚିଂ, ଇଏ ମଧ୍ୟ ସେମିତି ସ୍କ୍ରାଚ୍ କରୁଛି, ମାନେ ରାମ୍ପୁଛି ଭୂମିଟାକୁ। Scratching the ground with their sharp claws. Sharp claws ଅର୍ଥାତ୍ ତୀକ୍ଷ୍ଣ ମୁନିଆ ପଞ୍ଝାର ନଖ ସାହାଯ୍ୟରେ। ୱିଥ୍ ମାନେ ସହିତ ହେଲା, କାହା ସହିତ ନା ତାର ସାର୍ପ କ୍ଲସ୍ ସହିତ ସାହାଯ୍ୟରେ ସିଏ କ'ଣ କରୁଛି ନା ସ୍କ୍ରାଚ୍ କରୁଛି ଭୂମିଟାକୁ, ବୁଝିପାରୁଛ? ତ ଏସବୁ ସମୟରେ, କେଉଁ କେଉଁ ସମୟରେ ନା ନାକ ପୁରାଇବା ସମୟରେ, while poking the nose into the holes, overturning the rocks, ପଥରକୁ ନଷ୍ଟ କରିବା ସମୟରେ ତାର ପଞ୍ଝା ସାହାଯ୍ୟରେ ଏବଂ ତୀକ୍ଷ୍ଣ ନଖରେ, ପଞ୍ଝାର ନଖର ସାହାଯ୍ୟରେ ମାଟିକୁ ରାମ୍ପିବା ସମୟରେ ମଙ୍ଗୁସେସ୍ ଲୁକ୍ ଭେରି ଏମ୍ୟୁଜିଂ। ଅର୍ଥାତ୍ ମଙ୍ଗୁସେସ୍ ଲୁକ୍ ମାନେ ମଙ୍ଗୁସ୍ ମାନେ ନେଉଳ ମାନେ ଦେଖାଯାଆନ୍ତି, ଲୁକ୍ ମାନେ ଦେଖାଯିବା, ଲୁକ୍ ମାନେ ଦେଖିବା ବି ହେବ, ଦେଖାଯିବା ବି ମଧ୍ୟ ହେବ, ହେଲା। ମଙ୍ଗୁସେସ୍ ଲୁକ୍, ମଙ୍ଗୁସ୍ ମାନେ ଦେଖାଯାଆନ୍ତି, ଭେରି ଆମ୍ୟୁଜିଂ ଅତି ଆମ୍ୟୁଜିଂ, ଆମ୍ୟୁଜିଂ ମାନେ ଇଣ୍ଟରେଷ୍ଟିଂ ପିଲାମାନେ, ଇଣ୍ଟରେଷ୍ଟିଂ ମାନେ ଆନନ୍ଦଦାୟକ, ମଜାଦାର, ବୁଝିପାରୁଛ ନା? ଆନନ୍ଦଦାୟକ, ଆନନ୍ଦଜନକ। ତ ବହୁତ ଇଣ୍ଟରେଷ୍ଟିଂ ଲାଗିଥାନ୍ତି ସେମାନେ, ଆମ୍ୟୁଜିଂ ଲାଗିଥାନ୍ତି। କେତେବେଳେ ନା ଯେତେବେଳେ ସେମାନେ ନାକ ପୁରଉଥାନ୍ତି କେଉଁ ହୋଲ୍ ଭିତରେ, ନହେଲେ ତ ପଥରକୁ ନଷ୍ଟ କରୁଥାନ୍ତି ତାଙ୍କର ପଞ୍ଝା ସାହାଯ୍ୟରେ, ନହେଲେ ତ ସାର୍ପ କ୍ଲ ମାଧ୍ୟମରେ କ'ଣ କରନ୍ତି? ଗ୍ରାଉଣ୍ଡକୁ ସ୍କ୍ରାଚ୍ କରନ୍ତି। ସେ ଟାଇମ୍ରେ ସେମାନେ ମଙ୍ଗୁସେସ୍ ମାନେ ଲୁକ୍ ଭେରି ଆମ୍ୟୁଜିଂ, ମଙ୍ଗୁସେସ୍ ମାନେ ଦେଖାଯାଆନ୍ତି ଅତି ଆମ୍ୟୁଜିଂ, ଇଣ୍ଟରେଷ୍ଟିଂ, ଆନନ୍ଦଦାୟକ। A common sight in many parts of Africa, they travel in groups about 20 to look for beetles. ମାନେ ସେ କହୁଛି ପିଲାମାନେ, a common sight in many parts of Africa. A common sight ଏକ ସାଧାରଣ ଦୃଶ୍ୟ, ଏକ ସାଧାରଣ ଦୃଶ୍ୟ। It's a common sight ମାନେ ଏହା ଏକ ସାଧାରଣ ଦୃଶ୍ୟ, ବହୁତ ସାଧାରଣ ଜିନିଷ, ଅର୍ଥାତ୍ ପ୍ରାୟ ଚାରିଆଡ଼େ ଦେଖିବାକୁ ମିଳେ। ସାଧାରଣ ଜିନିଷ ଅର୍ଥାତ୍ କ'ଣ? ପ୍ରାୟ ଚାରିଆଡ଼େ ଦେଖିବାକୁ ମିଳେ, ଆର ଅର୍ଥ ସେଇଥିପାଇଁ ତ ସେ ସାଧାରଣ ହେଲା। ତ ଏଇଟା ବହୁତ ଗୋଟେ ସାଧାରଣ ଜିନିଷ ଯେ କ'ଣ ସାଧାରଣ ଜିନିଷ ଯେ in many parts of Africa, in many parts ବହୁତ ସାରା ଅଂଶରେ, ଆଫ୍ରିକାର, ଅଫ୍ ଆଫ୍ରିକା, ଅଫ୍ ଆଫ୍ରିକା ମାନେ ଆଫ୍ରିକାର, ଅଫ୍ ଆଫ୍ରିକା ହେଲା। In many parts of Africa, ଆଫ୍ରିକାର ବହୁତ ସାରା ଅଂଶରେ, ମେନି ପାର୍ଟସ୍ ଅନେକ ଅଂଶରେ, ଦେ ଟ୍ରାଭେଲ୍ ଇନ୍ ଗ୍ରୁପ୍ସ, ସେ ଦେ ଟ୍ରାଭେଲ୍ ମାନେ ସେମାନେ ବୁଲିବାକୁ ଯାଆନ୍ତି। ଦେ ଟ୍ରାଭେଲ୍, ଟ୍ରାଭେଲ୍ ମାନେ ବୁଲିବାକୁ ଯିବା, ଟ୍ରାଭେଲ୍ ମାନେ ବୁଲିବାକୁ ଯିବା। ଦେ ଟ୍ରାଭେଲ୍ ମାନେ ସେମାନେ ବୁଲିବାକୁ ଯାଆନ୍ତି, ଇନ୍ ଗ୍ରୁପ୍ସ ଗୋଟିଏ ଦଳ ହୋଇ, ଦଳରେ, ଇନ୍ ଗ୍ରୁପ୍ସ, ଗ୍ରୁପ୍ ମାନେ ଦଳ, ଇନ୍ ଗ୍ରୁପ୍ ମାନେ ଦଳରେ ହେଲା। ତ ସେ କ'ଣ କହିଲା ଆରମ୍ଭ ଶେଷ ଟିକେ ଦେଖିଦେବା ହେଲା। A common sight in many parts of Africa, ଗୋଟେ ସାଧାରଣ ଦୃଶ୍ୟ, ସାଇଟ୍ ମାନେ ଦୃଶ୍ୟ, ଏଇଟା ଗୋଟେ ସାଧାରଣ ଦୃଶ୍ୟ in many parts of Africa, ଆଫ୍ରିକାର ବହୁତ ସାରା ଅନେକ ଅଂଶରେ, ସ୍ଥାନରେ, ଜାଗାରେ। କ'ଣ କମନ୍ ନା they travel in a group, ସେମାନେ ସବୁବେଳେ ଗୋଟେ ଦଳ ହେଇ ଯାଉଥାନ୍ତି। ଏବାଉଟ୍ 20, ପାଖାପାଖି 20 ହେବ ହୋଇ, ଅର୍ଥାତ୍ ସେମାନେ ଯେଉଁ ଗ୍ରୁପଟା କରିନଥାନ୍ତି ସେ ଗ୍ରୁପରେ ପାଖାପାଖି କେତେ ଜଣ ଥାନ୍ତି? 20, ବୁଝିପାରୁଛ? In a group of about 20, ଅର୍ଥାତ୍ ଏବାଉଟ୍ ମାନେ ପାଖାପାଖି, ଏବାଉଟ୍ ମାନେ ଏଠି କ'ଣ ହେବ ପିଲାମାନେ? ପାଖାପାଖି, ଏରାଉଣ୍ଡ, ଏବାଉଟ୍ ସବୁ ଗୋଟେ, ଏବାଉଟ୍ ମାନେ ପାଖାପାଖି 20, 20 ହେବ, ବୁଝିଲନି? Travel in a group of about 20 ମାନେ ପାଖାପାଖି 20 ହେବ ଥିବେ ସେଇ ଦଳଟାରେ, ସେଇ ଗ୍ରୁପରେ ସେମାନେ ବାସ କରୁ, ମାନେ ସେମାନେ ବୁଲିବାକୁ ଯାଆନ୍ତି, ଦେ ଟ୍ରାଭେଲ୍ ହେଲା। ଆଚ୍ଛା, କ'ଣ ପାଇଁ ବୁଲିବାକୁ ଯାଆନ୍ତି? ଟୁ ଲୁକ୍ ଫର୍, ପିଲାମାନେ ଲୁକ୍ ଫର୍ ମାନେ ହେଉଛି ସର୍ଚ୍ଚ, ଲୁକ୍ ଫର୍ ଏଇଟା ଲେଖିଦେବ ଖାତାରେ, ଲୁକ୍ ଫର୍ ମାନେ ଖୋଜିବା, ଲୁକ୍ ଫର୍ ମାନେ ଖୋଜିବା, ଅର୍ଥାତ୍ ଟୁ ଲୁକ୍ ଫର୍ ଅର୍ଥାତ୍ ଖୋଜିବାକୁ। କ'ଣ ଖୋଜିବାକୁ ଯାଆନ୍ତି? ଦେଖିଲ, ଦେ ଟ୍ରାଭେଲ୍ ସେମାନେ ବୁଲିବାକୁ ଯାଆନ୍ତି, ସେମାନେ ଯାଆନ୍ତି କୋଉଥିପାଇଁ? ମାନେ ଦଳ ହେଇକରି ଯାଆନ୍ତି, ପାଖାପାଖି 20 ହେବ, କୋଉଥିପାଇଁ? ଟୁ ଲୁକ୍ ଦେଖି ମାନେ ଟୁ ଲୁକ୍ ଫର୍ ଖୋଜିବାକୁ, ଟୁ ଲୁକ୍ ଫର୍ ମାନେ ଖୋଜିବାକୁ, ଲୁକ୍ ଫର୍ ମାନେ ଖୋଜିବା, ଟୁ ଲୁକ୍ ଫର୍ ମାନେ ଖୋଜିବାକୁ। କ'ଣ ଖୋଜିବାକୁ ନା ବିଟଲ୍ସ। ବିଟଲ୍ସ ମାନେ ଗୋଟେ ପ୍ରକାରର ଗୋବର ପୋକ, ମାନେ ଗୋବର ପୋକ ପରି ଦେଖାଯାଉଥିବା ଆଉ ଗୋଟେ ପୋକ, ବୁଝିପାରୁଛ ନା ନାଇଁ? ଲେଖିଦେବ, ବିଟଲ୍ସ ମାନେ ଗୋବର ପୋକ ପରି ଦେଖାଯାଉଥିବା ଅନ୍ୟ ଏକ ପୋକ। ତ ଲୁକ୍ ଫର୍ ମାନେ ସର୍ଚ୍ଚ, ଖୋଜିବାରେ। ତ ଟୁ ଲୁକ୍ ଫର୍ ମାନେ ଖୋଜିବାକୁ। ତ ଖୋଜିବାକୁ ଯାଆନ୍ତି ସେମାନେ। ଦେ ଟ୍ରାଭେଲ୍, ସେମାନେ ଯାଆନ୍ତି, ଟୁ ଲୁକ୍ ଫର୍, ଖୋଜିବାକୁ, କ'ଣ ନା ଗୋବର ପରି ଦେଖାଯାଉଥିବା କିଛି ପୋକମାନଙ୍କୁ ଆଉ ମିଲିପେଡ୍ସ। ପିଲାମାନେ, ମିଲିପେଡ୍ସର ଅର୍ଥ ହେଉଛି, ତମେ ତେଲାଣି ପୋକ ଜାଣିଛ? ତେଲାଣି ପୋକ ଏମିତି ବହୁତ ସାରା ଏମିତି ଲମ୍ବା ଗୋଟେ ପୋକଟା ଥିବ, ତାର ବହୁତ ସାରା ଏଠି ଗୋଡ଼ ବାହାରିଥିବ, ଯାଉଥିବ ସିଏ ଏମିତି ଏମିତି, ଆଉ ତାକୁ ଛୁଇଁ ଦେଲେ ଏମିତି କଏନ୍ ପରି ହେଇଯିବ, ଛୁଇଁ ଦେଲେ ଏମିତି କଏନ୍ ପରି ହେଇଯିବ। ସେଇଟାକୁ କ'ଣ କହୁଛନ୍ତି ନା ତେଲାଣି ପୋକ। ଆଉ ମିଲିପେଡ୍ସ, ସେଇଟା ହିଁ କ'ଣ ନା ମିଲିପେଡ୍ସ। ତ ଲୁକ୍ ଫର୍ ଅର୍ଥାତ୍ ଖୋଜିବା ପାଇଁ ଯାଆନ୍ତି। ଦ ଟ୍ରାଭେଲ୍, ସେମାନେ ଯାଆନ୍ତି, ଲୁକ୍ ଫର୍, ଖୋଜିବା ପାଇଁ, କ'ଣ ନା ବିଟଲ୍ସ ଆଉ ଏ ଯେଉଁ ଗୋବର ପୋକ ପରି ଦେଖାଯାଉଥିବା ପୋକ, ଆଉ ମିଲିପେଡ୍ସ ମାନଙ୍କୁ, ସେ ଯେଉଁ ତେଲାଣି ପୋକମାନଙ୍କୁ, and other creatures and small and other small creatures. Other ମାନେ ଅନ୍ୟ, ସ୍ମଲ୍ ମାନେ ଛୋଟ, କ୍ରିଏଚର୍ସ ମାନେ ଜୀବଜନ୍ତୁ, କୀଟପତଙ୍ଗ, ବୁଝୁଛ ନା ନାଇଁ? ଅନ୍ୟ ଛୋଟ ଛୋଟ କ୍ରିଏଚର୍ସ ମାନଙ୍କୁ, ଜୀବଜନ୍ତୁ ମାନଙ୍କୁ ତାଙ୍କେ ଖୋଜିବା ପାଇଁ ଯାଆନ୍ତି। They travel to look for, ବୁଝିପାରୁଛ ନା ନାଇଁ? They travel to look for beetles, millipedes and other small creatures. They like to hunt, ସେମାନେ ପସନ୍ଦ କରନ୍ତି, they like to hunt, ଶିକାର କରିବାକୁ, ଟୁଗେଦର, ଏକାଠି। ବୁଝିପାରିଲ ପିଲାମାନେ? They like to hunt together, ସେମାନେ ପସନ୍ଦ କରନ୍ତି ଶିକାର କରିବାକୁ ଏକାଠି। ଟୁଗେଦର ମାନେ ଏକାଠି, ଟୁଗେଦର ମାନେ ଏକାଠି। ଆଚ୍ଛା ପିଲାମାନେ, ଏବେ ବହୁତ ବଢ଼ିଆ ଗୋଟେ ଜିନିଷଟେ ଶୁଣ। Keeping in touch. Keeping in touch ମାନେ ଲେଖ ସମସ୍ତେ, କିପ୍ ଇନ୍ ଟଚ୍ ପ୍ରଥମେ ଲେଖ। Keep in touch, keep in ଟଚ୍ର ଅର୍ଥ, କିପ୍ ଇନ୍ ଟଚ୍ର ଅର୍ଥ ସମ୍ପର୍କରେ ରହିବା, ସମ୍ପର୍କରେ ରହିବା ଅର୍ଥାତ୍ କିଏ କାହାଠୁ ଦୂରେଇ ଯିବନି, ପରସ୍ପର ବିଷୟରେ, ପରସ୍ପର ସହିତ ଜଡ଼ିତ ହୋଇ ରହିବା। ପରସ୍ପର, ଏମିତି ଲେଖ, ସମ୍ପର୍କରେ ରହିବା। ସମସ୍ତେ ଲେଖ କିପ୍ ଇନ୍ ଟଚ୍, ସମ୍ପର୍କରେ ରହିବା। ବୁଝିପାରିଲ ତ? ଦେଖ କ'ଣ ସେ କହୁଛି। They like to hunt together, ସେମାନେ ପସନ୍ଦ କରନ୍ତି, ଟୁ ହଣ୍ଟ ଟୁଗେଦର, ଏକାଠି ଶିକାର କରିବାକୁ। ହଣ୍ଟ ମାନେ ଶିକାର କରିବା, ଶିକାର କରିବାକୁ ସେମାନେ ଏକାଠି ଭଲ ପାଆନ୍ତି। Keeping in touch whenever they go out of sight behind rocks or bushes by twittering and calling always. ଅର୍ଥାତ୍ ପିଲାମାନେ ବୁଝ, ଏଇଠି ଗୋଟେ ନେଉଳ ଅଛି, ହେଲା? ଏଇଠି ଗୋଟେ ନେଉଳ ଅଛି, ବୁଝିପାରୁଛ ନା? ଏଇ ଏମାନେ ଗଲା ବେଳକୁ ଏଇଠି ଗୋଟେ ପାହାଡ଼ଟେ ରହିଗଲା, ନହେଲେ ଗୋଟେ ବୁଦାଟେ। ଏଇଠି ଗୋଟେ କ'ଣ ଅଛି? ବୁଦାଟେ ଗୋଟେ ଅଛି। ଆଉ ଏପଟେ ଗୋଟେ କ'ଣ ହେଇଥିବ? ଏପଟେ ଆଉ ଗୋଟେ ନେଉଳଟେ ଥିବ, ଏପଟେ ଆଉ ଗୋଟେ ନେଉଳ ଥିବ। ବୁଝିପାରୁଛ ପିଲାମାନେ? ହଁ, ତ କ'ଣ ହବ ନା ଯେହେତୁ ଏଇଟା ଗୋଟେ ବୁଦାଟା ଅଛି, ବଡ଼ ଗୋଟେ ବୁଦାଟା, ତ ଏମାନେ ଯଦି ପରସ୍ପରର ସମ୍ପର୍କରେ ନ ରହିବେ, ପାଖାପାଖି ଯଦି ନ ରହିବେ, ଯଦି ଜାଣିପାରିବେନି ଯେ କିଏ କୋଉଠି ଅଛି, ବୁଝିପାରୁଛ ନା? ଇଏ ଗୋଟେ ନେଉଳ, ଇଏ ଗୋଟେ ନେଉଳ, ଇଏ ଗୋଟେ ନେଉଳ, ଇଏ ଗୋଟେ ନେଉଳ। ତ ଯଦି ଏମାନେ ଜାଣିପାରିବେନି କିଏ କାହା ପାଖରେ ଅଛି, ମାନେ ପାଖରେ ଅଛନ୍ତି ନା ନାହିଁ, ତାହେଲେ ୟାଙ୍କୁ ଶିକାରୀ ଭଲରେ ସେ ସହଜରେ ଇଜିରେ ଧରିଦେବ, କୌଣସି ହିଂସ୍ର ଜନ୍ତୁ ଇଜିରେ ସହଜରେ ଆକ୍ରମଣ କରିଦେବ। ତେଣୁକରି ସେମାନେ ପରସ୍ପରର ପାଖରେ ହିଁ ରହିଥାନ୍ତି, ଇଏ ମଧ୍ୟ ଆଉ ଇଏ ମଧ୍ୟ। ବୁଝିପାରୁଛ ନା? ତ କେମିତି ଏଇଠି ତ ବୁଦା ରହିଗଲା, କେମିତି ଜାଣିବେ ଯେ ମଝିରେ ମାନେ କିଏ କୋଉଠି ଅଛି? ତାଙ୍କେ କ'ଣ କରନ୍ତି ନା ତ କ'ଣ ହେଲା ନା ଇଏ ଆର ଆଖିକୁ ଦେଖାଗଲାନି, ଆଉ ଏ ନେଉଳଟା ମଧ୍ୟ ଏ ନେଉଳର ଆଖିକୁ ଦେଖାଗଲା ନାହିଁ। ବୁଝିପାରୁଛ ନା? ତ ଆଖିରୁ ବାହାରକୁ ହେଇଗଲେ, ଆଖିରୁ ବାହାର ହେଇଗଲେ, ନିଜର ନଜର ଆଉ ପଡ଼ିଲାନି ଆଉ କୋଉ ନେଉଳ ଉପରେ। ତ ସେମାନେ କେମିତି ଜାଣିବେ ପରସ୍ପର କୋଉଠି ଅଛନ୍ତି, କିଏ କୋଉଠି ଅଛି? ସେମାନେ କ'ଣ କରନ୍ତି? ଟ୍ୱିଟର କରନ୍ତି, ଅର୍ଥାତ୍ ସାବଧାନ ସୂଚକ କିଛି ଶବ୍ଦ, ଚିଁ ଚିଁ ଶବ୍ଦ, ଟ୍ୱିଟ୍, ବୁଝିପାରୁଛ ନା? ଯେତେବେଳେ କହିବି ସେତେବେଳେ କହିବି। ଟ୍ୱିଟ୍ ଅର୍ଥାତ୍ ଚିଁ ଚିଁ ଶବ୍ଦ କରିବା, ଟ୍ୱିଟରିଂ ଅର୍ଥାତ୍ ଚିଁ ଚିଁ ଶବ୍ଦ କରି ସେମାନେ କ'ଣ କରନ୍ତି ନା ପରସ୍ପର ସହିତ ସମ୍ପର୍କ ରଖିଥାନ୍ତି। ମୁଁ ଏଇଠି ଅଛି ରେ, ମୁଁ ଏଇଠି ଅଛି ରେ, ଏମିତି ତାଙ୍କେ କ'ଣ କରୁଛନ୍ତି? ନହେଲେ କିଏ ଯଦି ଇଏ ଗୋଟେ ଯଦି ଇଆଡ଼ୁ କ'ଣ ଗୋଟେ ହିଂସ୍ର ଜନ୍ତୁରେ ଆସିବାର ଦେଖିଲା, ବାଘଟେ ମନେକର ଇଆଡ଼ୁ ଆସୁଛି ବୋଲେ ଇଏ କ'ଣ କରିବ? ଚିଁ ଚିଁ ଶବ୍ଦ କରିବ, ପୁରା ଛିଡ଼ା ହେଇକିରି ଏମିତି ଚିଁ ଚିଁ ଶବ୍ଦ କରିବ ବୋଲେ ଏମାନେ ପୁରା ସମସ୍ତେ ଯୋଉ କୋଡ଼ି ହବ ଯାଉଥିବେ, କୋଡ଼ି ହବ ଯୋଉ ଯାଉଥିବେ, ସମସ୍ତେ କ'ଣ କରିବେ ନା ତାଙ୍କେ ସବୁ ଜାଣିକିରି ଦୌଡ଼ି ଦୌଡ଼ି ପଳେଇବେ। ବୁଝିପାରିଲେ ପିଲାମାନେ? ହଁ, ତ ଚାଲ ଆମେ ଯିବା। ଏଇଟା ହିଁ କୁହନ୍ତି କିପ୍ ଇନ୍ ଟଚ୍, ସମ୍ପର୍କରେ ରହିବା। ସେମାନେ କେମିତି ସମ୍ପର୍କରେ ରୁହନ୍ତି ନା ଆଗକୁ ଦେଖିବ କେମିତି ସମ୍ପର୍କରେ ରୁହନ୍ତି। ଦେଖ, ପାଠକୁ ଆସ। They like to hunt together, ସେମାନେ ଏକାଠି ଶିକାର କରିବାକୁ ଭଲ ପାଆନ୍ତି। କିପିଂ ଇନ୍ ଟଚ୍ ମାନେ ପରସ୍ପର ସହିତ ସମ୍ପର୍କରେ ରହି, କିପିଂ ଇନ୍ ଟଚ୍, ସମ୍ପର୍କରେ ରହିବା ପାଇଁ ହେଲା, ସମ୍ପର୍କରେ ରହିବା ପାଇଁ, କିପିଂ ଇନ୍ ଟଚ୍, ସମ୍ପର୍କରେ ରହିବା ପାଇଁ। Whenever they go out of sight, out of sight ପିଲାମାନେ ମନେ ରଖ, out of sight, out of sight ମାନେ S S, out of sight ମାନେ ନଜରରୁ ବାହାରକୁ ଯିବା, ଦେଖି ନ ପାରିବା, ନଜରରୁ ବାହାରକୁ ଯିବା, ଦେଖି ନ ପାରିବା, ଯୋଉଟା ଲେଖୁଛ ଲେଖ। ତ whenever they go, whenever ମାନେ ଯେତେବେଳେ, ଏଇଟା ମଧ୍ୟ ଲେଖ, whenever ମାନେ ଯେତେବେଳେ ମଧ୍ୟ, ଏମିତି ଲେଖ, ଯେତେବେଳେ ମଧ୍ୟ, whenever ଯେତେବେଳେ ମଧ୍ୟ, they go ସେମାନେ ଯାଆନ୍ତି, out of sight ନଜର ବାହାରକୁ, କେତେବେଳେ ନା behind the rocks ମାନେ ପଥର ପଛପଟେ, ରକ୍ ମାନେ ପଥର, ପଥର ପଛପଟେ ଯାଆନ୍ତି ଯେତେବେଳେ, behind the rocks or ନହେଲେ ତ କିମ୍ବା or ନହେଲେ ତ behind the bushes, behind the rocks, ବୁଝିପାରୁଛ ନା ପିଲାମାନେ? ଦେଖ, behind the rocks ପଥର ପଛପଟେ, ନହେଲେ ତ behind the bushes, bushes ଅର୍ଥାତ୍ ନଟା ବୁଦା, ତ ନଟା ବୁଦା ପଛପଟେ behind the bushes, ନହେଲେ ତ ପଥର ପଛପଟେ behind the rocks, behind ମାନେ ପଛରେ, ତ ପଥର ପଛପଟେ ନହେଲେ ନଟା ବୁଦା ପଛପଟେ ଯେତେବେଳେ ସେମାନେ ଯାଆନ୍ତି, whenever they go ହେଲା out of sight ମାନେ ନଜର ବାହାରକୁ, କେତେବେଳେ ନା ଯେତେବେଳେ କିଏ ପଥର ପଛପଟେ ପଳେଇବ, କିଏ ବୁଦା ପଛପଟେ ପଳେଇବ, ସେମାନେ କ'ଣ କରନ୍ତି ନା ସେତେବେଳେ କିପ୍ ଇନ୍ ଟଚ୍ରେ ରୁହନ୍ତି, ସମ୍ପର୍କରେ ରୁହନ୍ତି। କେମିତି? ବାଇ ଟ୍ୱିଟରିଂ ଆଣ୍ଡ କଲିଂ, ସମ୍ପର୍କରେ ରୁହନ୍ତି ପରସ୍ପରର, ଦେ କିପ୍ ଇନ୍ ଟଚ୍ କେମିତି ନା ବାଇ ଟ୍ୱିଟରିଂ ଅର୍ଥାତ୍ ଚିଁ ଚିଁ କରି, ଚିଁ ଚିଁ ଶବ୍ଦ କରିବା, ଟ୍ୱିଟର କରିବା, ଟ୍ୱିଟର ଲେଖିଦିଅ, ଟ୍ୱିଟର ମାନେ ଚିଁ ଚିଁ ଶବ୍ଦ କରିବା, ଟ୍ୱିଟର ଚିଁ ଚିଁ ଶବ୍ଦ କରିବା, ବାଇ ଟ୍ୱିଟରିଂ ଚିଁ ଚିଁ ଶବ୍ଦ କରି, ଏଣ୍ଡ କଲିଂ ଏବଂ ଡାକି, ବୁଝିପାରୁଛ ନା ନାଇଁ? ପରସ୍ପରକୁ ଚିଁ ଚିଁ ଶବ୍ଦ କରି ଡାକିବେ ଆଉ କିପ୍ ଇନ୍ ଟଚ୍ରେ ରହିବେ, ସମ୍ପର୍କରେ ରହିବେ ପରସ୍ପରର, ବୁଝିପାରୁଛ? Whenever they go ଯେତେବେଳେ ସେମାନେ ଯାଆନ୍ତି, ଆଉଟ୍ ଅଫ୍ ସାଇଟ୍ ନଜର ବାହାରକୁ, କେତେବେଳେ ନା ବିହାଇଣ୍ଡ the rocks ଏବଂ ବୁସେସ୍, ପଥର ପଛପଟେ କିମ୍ବା ବୁଦା ପଛପଟେ। ବୁଝିପାରିଲ ପିଲାମାନେ? ତ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତ ଆମେ ଏ ସେସନ୍ଟା ଏଇଠି ରଖିଥିବା, ଆଉ ଥରେ ଆମେ ନେକ୍ସଟ ସେସନ୍ରେ ଆଉ ଗୋଟେ ସାରିବା, ଠିକ୍ ଅଛି? ତ ଲାଇକ୍ ସେୟାର ସବସ୍କ୍ରାଇବ୍ ତ କରୁଛ ହେଲା, ବହୁତ ବଢ଼ିଆରେ ପାଠ ପଢ଼ାପଢ଼ି କରୁଥ। ତ ଏତିକିରେ ରହୁଛି ଏ ଭିଡ଼ିଓଟା, ପୁଣି ଆଉ ଥରେ ଏଇଭଳି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅ, ରହୁଛି, ବାଏ।